ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ମାଛ ଧରିବା ପାଇଁ ବିଲକୁ ଯିବୁ ଏବଂ ଅମରି ଡାଳ ଆଉ ଅର୍ଜୁନ ପତ୍ର ବି ମୁଁ ଯାଇକି ନେଇକି ଆସିମି। ଏମିତି ଏବେ ବାହାରିଛୁ ଯିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସାଙ୍ଗମାନେ କୁଳିଙ୍ଗା ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଏବଂ ସୁସ୍ଥରେ ଥିବେ। ଚାଲନ୍ତୁ ବର୍ତ୍ତମାନ ଆଗେ ବଢ଼ି ସବୁ ବାହାରିଛୁ ବିଲକୁ ନଈରେ ମାଛ ଧରିବା ପାଇଁ ଏବଂ ଅମର ଆଉ ଅର୍ଜୁନ ପତ୍ର ବି ଆଣିବା ପାଇଁ ମୁଁ ବି ଯାଉଛି ବିଲକୁ। କି କମ୍ ସେ କମ୍ ଗୋଟେ 1.5 କିଲୋମିଟର ବାଟ ହେବ ସାଙ୍ଗମାନେ। ଏବେ ଅଧଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ। ସେଠିକାର କେମିତିକା ଜାଲରେ ମାଛ ଧରାଯାଉଛି ଆପଣମାନଙ୍କୁ ସେଇଟା ଭିଉଟା ଆପଣମାନଙ୍କୁ ଦେଖେଇବୁ। ଚାଲ ଆରେ ମାଡ଼ି ଚାଲ, ଜାଲ ପଡ଼ିବ ନଈରେ, ମାଛ ଧରାଯିବ। ଅଲଗା ପ୍ରକାର ଆଜି ମାଛ ଧରାଯିବ, ଯେମିତିକି ଆଜି ପ୍ରାୟ 10 କିଲୋ ପାଖାପାଖି ମାଛ ଧରାଯିବ। ବର୍ତ୍ତମାନ ଏଇ ଜାଲ ପଡ଼ିବା ପାଇଁ ତିଆରି ଚାଲିଛି। ରେଡ଼ି ରେଡ଼ି, ଜାଲ ପକାଇବା ପାଇଁ ରେଡ଼ି ତ?
ଉଠି ଯାଅ।
ଏବେ ଭଣା ଜାଲ ପଡ଼ିବ ସାଙ୍ଗମାନେ।
କ୍ୟାମେରା ବୁଲାଅ, କ୍ୟାମେରା ବୁଲାଅ।
ଘାଟେ ପଡ଼ିଗଲା ଜାଲ। ଶୁଣା ଅଲଗା ପ୍ରକାର ମାଛ ଇଏ ଆସିବେ। ଦେଖନ୍ତୁ ପୁରୁଣା ଭାକୁର।
ପୁରୁଣା ଭାକୁର, ଇଲିଶି।
ଦେଖନ୍ତୁ ସାଙ୍ଗମାନେ, ଜାଲକୁ ଧୀରେ ଧୀରେ ଘୁଷୁରା ହେଉଛି। ପଡ଼ିଛି ଗୋଟେ ଜବରଦସ୍ତ ସାଙ୍ଗମାନେ।
ଦେଖି ଗୋଟେ ନାଗିଛି ନାଇଁ
ଦେଖ ଲାଗିଛି ଗୋଟେ।
କ'ଣ ଗୋଟେ ଲାଗିଛି, ଅଲଗା ପ୍ରକାର ଜଣା ପଡୁଛି ସାଙ୍ଗମାନେ।
ଧୀରେ ଧୀରେ
ଧୀରେ ଧୀରେ ଧୀରେ ଧୀରେ I ଏ ଭାରି ହେଲା।
ପକାଅ, ଦେଖ ମାଳ ପୁରା ଉଠିଲା ଏଇ ମାଳ।
ପୁରା ଏଇ ମାଛ ଅଲଗା ପ୍ରକାର ଭାବିଥିଲେ, କିନ୍ତୁ ଛୋଟ ମାଛ ଆସିଲା।
ଯାହା ହଉ ଆସିଛି ମାଛ ସେତିକି ଢେର।
ଢେରେ।
ଏଇଠି ନା, ଏଇଠି
ତଳକୁ ପକାଏ। ମାଛ ସବୁ ତଳକୁ ଯାଉ ଆଗେ ରୁହ।
ମାଛ ପୁରା ଅଲଗା ପ୍ରକାର ଛୋଟ ଛୋଟ ଆସିଛନ୍ତି।
ଏଇଠୁ ଦେଖା ହେଲା ପୁରା।
କରାଣ୍ଡି ଆଉ ଇଏ ମାଛ ଗୁଡ଼ା କ'ଣ ଏଇଗୁଡ଼ା କହୁନା? ଇଏ ଚେଙ୍ଗ କି?
କଣ୍ଟିଆ ଏଇ ଦେଖ।
କଣ୍ଟିଆ।
ଟିକେ ସାବଧାନ ଲାକୁ ଖୋଲତେ ପଡିବ, ନହେଲେ ଗାଣ୍ଡି ମାରିଦବ।
କଣ୍ଟିଆ କଣ୍ଟା ମାରିଦବ ହାତରେ।
କଣ୍ଟା ମାରିଦବ।
କଣ୍ଟିଆ କଣ୍ଟା ପୁରା ହାତରେ ଘାଟେ। କଣ୍ଟିଆ ମାଛରେ କଣ୍ଟା ହାତରେ ଯଦି ଗଳିବ ଗଲା, ବିନ୍ଧା ଛିଟକା ଆରମ୍ଭ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, କରାଣ୍ଡି ବି ପଡ଼ିଛି। ସେଟା କଣ୍ଟିଆ ଗଲା।
ଓ ଚେଙ୍ଗ ହେ ଚେଙ୍ଗ।
ନେବେ ଗଡ଼ିଶ।
ଏଟା ଗଡ଼ିଶ, ଏ ଗଡ଼ିଶ ସାଙ୍ଗମାନେ।
और भी कुछ छोटा छोटा ମାଛ ଆଇଛନ୍ତି।
ଆସିଛନ୍ତି ଛୋଟ ଛୋଟ। ଆମେ ଭାବିଥିଲେ ଅଲଗା ପ୍ରକାର ବଡ଼ ମାଛ ଆସିଲେ, କିନ୍ତୁ ବଡ଼ ମାଛ ଆସିନାହାନ୍ତି, ପୁରା ଛୋଟ ଆସିଗଲେ। ଚାଲିବ ଚାଲିବ।
ସେଇ ଚାଲୁ।
ଏମିତିଆ ଚାଲୁ।
କେର ଖୋଲା ହଉଛି ମାଛଟା।
ଦେଖନ୍ତୁ ମୋ ସାଙ୍ଗମାନେ, ମାଛଟା ଅଲଗା ପ୍ରକାର ଜାଲରେ ଖୋଲା ହେଉଛି। ଜାଲରେ ବର୍ତ୍ତମାନ ବାହାରୁ ନାହିଁ, ତାକୁ ଅଲଗା ପ୍ରକାର ଖୋଲା ହେଉଛି, ନା ତ ଜାଲ ଛିଡ଼ିଯିବ।
ଏଟା କଣ୍ଟିଆ ମାଛ, ତାକୁ ଟିକେ ଫାଷ୍ଟ ଏଇ କଣ୍ଟାଟା ଭାଙ୍ଗିବେ।
କଣ୍ଟିଆ।
ଭାଙ୍ଗିଲା ପରେ ମାଛଟା ବାହାରିବ।
ନହେଲେ ବାହାରିବାଟା
ନହେଲେ ହାତରେ ଯଦି ଫୋଡ଼ିଯିବ ତାହେଲେ ଗଲା ତ ଆଉ ପୁରା ବିଶ୍ୱ ବ୍ରହ୍ମାଣ୍ଡ ଅନ୍ଧାର ହେଇଯିବ।
ଗଲା, ପୁରା ସତ୍ୟାନାଶ। କରାଣ୍ଡିଟା ବାହାରି ଯାଉଛି, କଣ୍ଟିଆଟା ବଦମାସ କରୁଛନ୍ତି। ଅଲଗା ପ୍ରକାର ମାଛ ଭାବିଥିଲେ, କିନ୍ତୁ ଖାଲି କଣ୍ଟିଆ କରାଣ୍ଡି।
ଓ ବାଲା।
ପୁରା ମାଛ ଏତିକି ଧରା ହେଇଯାଇଛି। ସକାଳୁ ବି ଆସିଥିନି, ବର୍ତ୍ତମାନ ବି ବେଳୁଳି ବି ମୁଁ ଯାଉଛି ତା ପାଖକୁ, କାହିଁକିନା ସେ ସକାଳେ ଥରେ ଗୋଟେ ଅର୍ଜୁନ ବସ୍ତା ପତ୍ର ନେଇକି ଆସିଥିଲୁ, ପ୍ଲସ୍ ଗୋଟେ ଅମରି ମୁଁ ବି ନେଇକି ଯାଇଥିଲି। ମୋତେ ସେ କହିଛି ନେଇକି ଆସିବ, କାହିଁକିନା ମୁଁ ନେଇକି ଆସିପାରୁନାହିଁ ସେ, ସେଥିପାଇଁ ମୋତେ କହିଛି। ମୁଁ କିନ୍ତୁ ସାଙ୍ଗ ମାନେ ପୁରା ଶୋଇଯାଇଛି ଯେ ଅଲଗା ପ୍ରକାର ନିଦ, 3ଟାରୁ ପୁରା 5ଟା 15 ହେଲାଣି। ଯାହା ମୁଁ ଏବେ ଯାଉଛି, ସିଏ ଇଏ ଆସିଗଲାଣି, ମୋତେ ଗାଳି କରିବ, କ'ଣ କହୁଛି ଦେଖିବା, କ'ଣ କହିବ ମୁଁ ତ ଜାଣିନାହିଁ। ଚାଲ ଚାଲ କହୁଛି। ହଉ ହଉ ହଉ, ଏବେ ସେଠି ରଖ, ନହେଲେ ମୁଁ ନେଇକି ଯିବି। ସେଠି ତଳେ ରଖ। ମୋତେ ବର୍ତ୍ତମାନ ଅମରି ଡାଳ ନେଇକି ଯିବାକୁ ପଡ଼ିବ। ସିଏ ବର୍ତ୍ତମାନ ଅଧା ବାଟ ଆଣିକି ରଖିଦେଲେ, ନେଇପାରୁନାହାନ୍ତି, ତାଙ୍କର ମୁଣ୍ଡ ପୁରା ବଥା। ସେଥିପାଇଁ ମୋତେ ଘରକୁ ବର୍ତ୍ତମାନ ନେଇକି ଯିବାକୁ ପଡ଼ିବ। ଏବେ ମୁଁ ବର୍ତ୍ତମାନ ଅମରି ଡାଳଟାକୁ ଉଠଉଛି ମୁଣ୍ଡ ଉପରେ ରଖିକି, ତାପରେ ନେଇକି ଯିମି। ଆଉ ଚାଲ ଚାଲ, ଆଗକୁ ମାଡ଼ି ଚାଲ। ବର୍ତ୍ତମାନ ଘର ପହଞ୍ଚିବାକୁ ଆଉ ଅଳ୍ପ ବାଟ, ଏଇଠୁ ପହଞ୍ଚିଯିବୁ 5-10 ମିନିଟ୍ ଭିତରେ। ଚାଲ। ଦେଖୁଛି କେହି ରଖିମି ହେଲା।
ତାରି ଉପରେ କହିଦିଅ।
ସାଙ୍ଗମାନେ, ପୁରା ଅଲଗା ପ୍ରକାର, ମାନେ ମୁଣ୍ଡଟା ଟିଣ ହେଇଗଲାଣି ଯେ ଓଜନ ଇଏ ତଥାପି ଅଛି, ଇଏ ନେଇକି ଆସିନି, ପୁରା ବଥା କରିଗଲାଣି ମୁଣ୍ଡ। ଏଟା ରଖ ଏଇ ଗାମୁଛାଟା।
ସନ୍ଧ୍ୟା 6ଟା 15 ହେଇଗଲାଣି। ମୁଁ ସବୁଆଡ଼େ ତ ବୁଲି ବୁଲାକି ଆସିସାରିଲିଣି। ବର୍ତ୍ତମାନ ମୁଁ ଆଜିକା ପାଇଁ ଏଇ ଭିଡ଼ିଓଟାକୁ ଏଇଠି ଦି ଏଣ୍ଡ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିକା ପାଇଁ ଭିଡ଼ିଓ ଏଇଠି ସମାପ୍ତ କରୁଛୁ। Bye bye.